ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା ନିଜ ଘରେ ବସି ଆପଣ କେମିତି ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟକୁ ଆପ୍ଲାଏ କରିବେ। ନିଜ ଫୋନରେ ନିଜେ ମାତ୍ର 50 ଟଙ୍କା ଦେୟରେ ଆପ୍ଲାଏ କରିବେ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ସର୍ଚ୍ଚ କରିବାକୁ ପଡ଼ିବ ସିଟିଜେନ୍ ପୋର୍ଟାଲ। ଏଠି ମୋର ଅଛି ସିଟିଜେନ୍ ପୋର୍ଟାଲ, ଆପଣ ସର୍ଚ୍ଚ କରନ୍ତୁ। ଠିକ ଅଛି, ସିଟିଜେନ୍ ପୋର୍ଟାଲ। ଓକେ, ତ ଦେଖନ୍ତୁ, ଏଠି ଆମର ଆସିଯାଇଛି ସିଟିଜେନ୍ ପୋର୍ଟାଲ ଯୋଉଟା, ଏଇଟା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଯୋଉ ପେଜଟି ଆସିଛି ସିଟିଜେନ୍ ପୋର୍ଟାଲର, ଏଠି ଯଦି ଆପଣଙ୍କର ୟୁଜର ଆଇଡି ପାସୱାର୍ଡ ଅଛି, ତାହେଲେ ଏଠି ଦେଇକରି ଆପଣ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ ୟୁଜର ଆଇଡି ପାସୱାର୍ଡ ନାହିଁ, ତାହେଲେ ପ୍ରଥମେ ଆପଣ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ଏଠି ରେଜିଷ୍ଟର ଉପରେ ମୁଁ କ୍ଲିକ୍ କଲି, ଦେଖନ୍ତୁ। ତାପରେ ଏଠି ଆପଣଙ୍କୁ ଫାର୍ଷ୍ଟ ନେମ୍ ଦେବାକୁ ପଡ଼ିବ ଆପଣଙ୍କର, ତାପରେ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ଆଇଡି, ତାପରେ ଜେଣ୍ଡର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଯୋଉଟାକି ଆପଣଙ୍କ ଆଧାରରେ ଅଛି, ତାପରେ ଲଗଇନ୍ ଆଇଡି ନିଜେ କ୍ରିଏଟ୍ କରିବେ ଆଉ password। Password should be combination of A to Z, 0 to 9 and special character or more. Suppose example, ଯେମିତି ଆପଣ ଦେଇପାରିବେ ଆପଣଙ୍କ ନାଁ @1234, ଏମିତି କିଛି ପାସୱାର୍ଡ଼। କିନ୍ତୁ ଆପଣ ଲଗଇନ୍ ଆଇଡିକୁ ଓନ୍ଲି ନେମ୍ ଆଣ୍ଡ ନମ୍ବର ରଖିପାରିବେ, ଆଉ କୌଣସି ଆବଶ୍ୟକ ନାହିଁ ସ୍ପେଶାଲ କ୍ୟାରେକ୍ଟରର। ତ ଦେଖନ୍ତୁ, ଏଠି ଏଟାକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ OTP ଆସିବ। ଠିକ୍ ଅଛି, ମୁଁ ଫିଲ୍ଅପ୍ କରି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଆମର ଡକୁମେଣ୍ଟ ସେଭ୍ ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କ OTP ଆସିବ। ଆପଣଙ୍କ ମେଲ୍ ଆଇଡି ଆଉ ଯେଉଁ ନମ୍ବରଟି ଦେଇଥିବେ, ଦୁଇଟାକୁ OTP ଆସିବ, ତାକୁ ଫିଲ୍ଅପ୍ କରିଦିଅନ୍ତୁ। ବାକି ଆପଣଙ୍କର ରେଜିଷ୍ଟର ହେଇଗଲା। ତାପରେ ଆପଣ ଯେଉଁ ୟୁଜର ଆଇଡି ପାସୱାର୍ଡ଼ ଦେଇଛନ୍ତି, ସେଟାକୁ ଆପଣ ମନେ ରଖନ୍ତୁ ବା ତାକୁ ସେଭ୍ କରି ରଖନ୍ତୁ ଏବଂ ତାପରେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ ସେଥିରେ। ତ ଏଇଟା କମ୍ପ୍ଲିଟ୍ ପରେ ଚାଲନ୍ତୁ ଆମେ ପୁଣି ଷ୍ଟାର୍ଟିଂକୁ ଯିବା। ତ ଦେଖନ୍ତୁ, ଏଇଠି ୟୁଜର ନେମ୍, ପାସୱାର୍ଡ଼ ଆଉ ତାପରେ କ୍ୟାପଚା। ଦେଖନ୍ତୁ, ମୋର ଅଲରେଡ଼ି ଆଗରୁ ଅଛି। ତାପରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ କ୍ୟାପଚା। ଆପଣ ଦେଖନ୍ତୁ, କ୍ୟାପଚା ଏଠି ଦିଅନ୍ତୁ। ଦେଖନ୍ତୁ, ସବୁଠୁ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ଆପଣ ନିଜ ଫୋନରେ ନିଜେ କ୍ୟାରେକ୍ଟର ସାର୍ଟିଫିକେଟକୁ ଆପ୍ଲାଏ କରିବେ, କାରଣ ଏତେ କମ୍ ସମୟ ଭିତରେ କେହି ବି ଆପଣଙ୍କୁ ଦେଖେଇବେ ନାହିଁ ଆଉ ନିର୍ଭୁଲ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ ଅଛି, ଦେଖନ୍ତୁ, ଏଠି କ୍ୟାରେକ୍ଟର ସାର୍ଟିଫିକେଟ ଅଛି, ଏଇଟାକୁ ଆପଣ କ୍ଲିକ୍ କରନ୍ତୁ, character certificate. Okay, character certificate ଉପରେ କ୍ଲିକ୍ କରୁଛି। ଓକେ, ତ ଦେଖନ୍ତୁ, ଏଠି ଆମର ଚାରିଟି ଷ୍ଟେପ୍ ଆସୁଛି: applicant details, address, affidavit, document. ତ ଏଠି ଆପଣ ପ୍ରଥମେ ଦେଖନ୍ତୁ, request raise by government department। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଜବ୍ ଆପ୍ଲାଏ ପାଇଁ ଆପଣ ଚାହୁଁଛନ୍ତି, ଦେନ୍ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ଓକେ, ତ UID ଉପରେ ଆପଣ କୌଣସି ଆବଶ୍ୟକ ନାହିଁ ଆପଣ କିଛି ଲେଖିବାକୁ ସେ ବକ୍ସରେ। ତ ଫାର୍ଷ୍ଟ ନେମ୍ ଆପଣ ଫିଲ୍ଅପ୍ କରନ୍ତୁ, ତାପରେ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍, ତାପରେ ରିଲେସନ୍ ଟାଇପ୍। ଦେଖନ୍ତୁ, ରିଲେଟିଭ୍ ନେମ୍ ଯୋଉଟା ରହିବ, ରିଲେସନ୍ ଟାଇପ୍ ସିଏ। ଦେଖନ୍ତୁ, ଏଇଠି ସପୋଜ ମୁଁ ଆପଣଙ୍କୁ ଦେଖାଉଛି, ସପୋଜ ମୁଁ ଫାଦର ଲେଖିଲି, ତ ଏଠି ରିଲେଟିଭ୍ ନେମ୍ଟା ମୁଁ ବାପାଙ୍କର ହିଁ ଲେଖିବି। ଆପଣ ବି ସେମିତି କରନ୍ତୁ। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍, ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣ ଏଠି କ'ଣ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି? ଆଧାର, any other, arms licence, driving licence, income tax, passport, ration card, voter ID। Okay, ତ ଆପଣ ଯାହା ଦେବାକୁ ଚାହୁଁଛନ୍ତି ଏଠି ଦିଅନ୍ତୁ। ମୁଁ ଆଧାର କାର୍ଡ଼ ଦେଉଛି। ତ ଏଠି ଆଧାର ଦେବା ପରେ ଦେଖନ୍ତୁ, ଆଧାର ନମ୍ବର ଏଠି ଦେବାକୁ ପଡ଼ିବ ଆପଣଙ୍କୁ। ଏଠି ଆଧାର ନମ୍ବର ଦେବା ପରେ ଦେଖନ୍ତୁ, ଏଠି ଯଦି ଆପଣ ସେଠି ଗଭର୍ଣ୍ଣମେଣ୍ଟର ଆପ୍ଲାଏ କରିଥାନ୍ତେ, ତାହେଲେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଡିପାର୍ଟମେଣ୍ଟ ଅର୍ଗାନାଇଜେସନ ଆପଣ ଲେଖିବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ନୁହଁ, ସେଠି କିଛି ଆବଶ୍ୟକ ନାହିଁ ଲେଖିବା। Purpose of applying the service, private service। ଯଦି ଆପଣ ଚାହିଁବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ଆପଣଙ୍କର ଆବଶ୍ୟକ ରହିବ, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବେ, ନହେଲେ ନାହିଁ private service। Purpose of applying this service details, କେଉଁଥିପାଇଁ? For job purpose, for job purpose only ଆପଣ ଲେଖିପାରନ୍ତି। ଠିକ୍ ଅଛି, ଅତି ଇଜିଲି ମୁଁ ଆପଣଙ୍କୁ ବୁଝାଉଛି ସହଜରେ। ମୋଡ୍ ଫର୍ ରିସିଭିଂ, ଯେଉଁ ଆପଣ ତା ରିସିପ୍ଟଟା ପାଇବେ, ଆପଣ କେଉଁ ହିସାବରେ ପାଇବେ? ଦେଖନ୍ତୁ, by post, in person, online, by fax and other। ଦେଖନ୍ତୁ, ଆପଣ ଅନଲାଇନରେ ହିଁ ଆପ୍ଲାଏ କରନ୍ତୁ, ଅନଲାଇନରେ ଆପଣଙ୍କୁ ମିଳିଯିବ। ଲ୍ୟାଣ୍ଡଲାଇନରେ କୌଣସି ଆପଣଙ୍କୁ ଟିପ୍ପଣୀ ଦେବାର ନାହିଁ। ମୋବାଇଲ ନମ୍ବର ଫିଲ୍ଅପ୍ କରନ୍ତୁ, ଇମେଲ୍ ID, ବାସ୍। ମୋବାଇଲ ନମ୍ବର, ଇମେଲ୍ ID ଦେଲା ପରେ ଏଠି ଆପଣଙ୍କୁ date of birth, year of birth ଏଇଟା ଦେବେ, ଏଜ୍, ମନ୍ଥ, ବାସ୍ ଏତିକି। ଓକେ, ତାପରେ ଆଉ କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠି ମୋର ଡକୁମେଣ୍ଟ ସବୁ ସବମିଟ୍ ସରିଛି। ଦେଖନ୍ତୁ, ଏଠି ମୁଁ ସବୁ ଯାକ ଫିଲ୍ଅପ୍ କରିଛି ବକ୍ସ। ଦେଖନ୍ତୁ, ସବୁ ଡକୁମେଣ୍ଟ ଫିଲ୍ଅପ୍ ପରେ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆଡ୍ରେସ୍ ଆମେ ଏବେ ଫିଲ୍ଅପ୍ କରିବା। ହାଉସ୍ ନମ୍ବର ଯଦି ଅଛି, ଆପଣ ହାଉସ୍ ନମ୍ବର ଲେଖନ୍ତୁ। ଷ୍ଟ୍ରିଟ୍ ନେମ୍ ଯାହା ବି ଅଛି ଆପଣ ଲେଖନ୍ତୁ। କଲୋନୀ ବା ଏରିଆ, ଭିଲେଜ ନେମ୍ ଲେଖନ୍ତୁ। ତାପରେ ଭିଲେଜ ନେମ୍ ଲେଖନ୍ତୁ। ତାପରେ ତହସିଲର ନାମ ବଣ ଲେଖନ୍ତୁ ବା ବ୍ଲକ ଯୋଉଟା ଆପଣଙ୍କର ବ୍ଲକ ନାଁ ଲେଖନ୍ତୁ। ତାପରେ ଏଠି ଦେଖନ୍ତୁ, state, district, police station। Okay, state Odisha, district ଆପଣ ଯୋଉ ଜିଲ୍ଲା, ତାପରେ ପୋଲିସ ଷ୍ଟେସନ ଆପଣଙ୍କର, ତାକୁ ଫିଲ୍ଅପ୍ କରନ୍ତୁ। ତାପରେ ପିନକୋଡ୍, ଆପଣ ପିନକୋଡ୍ ସବମିଟ୍ କରନ୍ତୁ। ଡ୍ୟୁରେସନ୍ ଅଫ୍ ଷ୍ଟେ, କେତେ ବର୍ଷ ଆପଣ ରହିଛନ୍ତି ସେଠି, ସେଇଟାକୁ ଫିଲ୍ଅପ୍ କରନ୍ତୁ। ଏତିକି ବାସ୍, ଆଉ କିଛି ନାହିଁ। ଯଦି ଆପଣ ଏଠି ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ୟେସ୍ ଲେଖିଦେଲେ ଯାହା ବି ଉପରେ ଆପଣ ଲେଖିଥିବେ, ତାହା ସବୁ ଏଇଠି ପୁଣି ଆଉଥରେ ଲେଖି ହେଇଯିବ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଡକୁମେଣ୍ଟ ସବମିଟ୍ କରିସାରିଛି। ମୋ ଆଡ୍ରେସ୍ ସବମିଟ୍ କଲା ପରେ ଦେଖନ୍ତୁ, ଆଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ ନାଁରେ କିଛି କେସ୍ ଅଛି ପୂର୍ବରୁ କିମ୍ବା ଆପଣଙ୍କ ପରିବାରରେ କାହାର ଅଛି, ତାହେଲେ ଏଠି ତାକୁ ସବମିଟ୍ କରିପାରିବେ। ଏଠି ଲେଖି ସାରିଲା ପରେ, ଠିକ୍ ଅଛି, "All the information provided in the form is true", okay, ତାପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଉପରେ କୌଣସି କେସ୍ ନାହିଁ କିମ୍ବା ଆପଣଙ୍କ ପରିବାରରେ କାହାର ଉପରେ କୌଣସି କେସ୍ ନାହିଁ, ତାହେଲେ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ଯେଉଁଟା ଏବେ ଅଛି, ନୋ ଉପରେ ରଖିବାକୁ ଦିଅନ୍ତୁ। ଠିକ୍ ଅଛି, ତାପରେ ଆମେ ଡକୁମେଣ୍ଟ ଉପରକୁ ଆସିବା। ଇଏ ହେଉଛି ଲାଷ୍ଟ ପେଜ୍। ଦେଖନ୍ତୁ, ଏଠି ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ID proof ଆପଣଙ୍କର କୋଉଠି ଅପଲୋଡ଼ କରିବାକୁ ପଡ଼ିବ, ବାସ୍। ଆଉ ଗୋଟେ ରେସିଡେନ୍ସି। ଦେଖନ୍ତୁ, ମୁଁ ଏଠି ଫଟୋ ମୋର ଅପଲୋଡ଼ କରୁଛି। ଚୁଜ୍ ଫାଇଲ୍, ଇମେଜ ଉପରକୁ ଆସନ୍ତୁ। ଓକେ, ଦେନ୍ ଦେଖନ୍ତୁ, ଡକୁମେଣ୍ଟ ଆମର ଅପଲୋଡ଼ ସରିଛି ସବୁ। ଠିକ ଅଛି, ଆଧାର ପ୍ରୁଫ, ଫଟୋ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ଏପଟକୁ ଆସନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ସବମିଟ୍ ଅଛି। ଦେଖନ୍ତୁ, ଏଇଠି ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ଦେଖନ୍ତୁ, ତାପରେ ଆପଣଙ୍କୁ ଗୋଟେ ରସିଦ ଦେଖେଇବ ଚାଲାଣ କାଟିବା ପାଇଁ। ତ ଚାଲାଣ ଆପଣ ବ୍ୟାଙ୍କ ଆକାଉଣ୍ଟ SBIକୁ ଯାଇକିରି ଆପଣ ଚାଲାଣ 50 ଟଙ୍କା କାଟି ଦିଅନ୍ତୁ। ତାପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ଆପ୍ଲାଏ କପିର ରସିଦଟା। ଠିକ ଅଛି। ରସିଦ ମିଳିଗଲା ପରେ 2ରୁ 3 ଦିନ ଭିତରେ ଆପଣଙ୍କ ପୋଲିସ ଷ୍ଟେସନରୁ କ୍ଲିୟର ହବ। ତାପରେ ଆପଣଙ୍କ SP ଅଫିସରୁ ସେଟା କ୍ଲିୟରାନ୍ସ ମିଳିବ। ସେଠୁ ଭେରିଫାଏ ହେଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ପୋଲିସ ଭେରିଫିକେସନ ବା କ୍ୟାରେକ୍ଟର ସାର୍ଟିଫିକେଟ। ଠିକ ଅଛି। ତ ଆପଣ ଏଇଠି ଯାଇକିରି ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଯେତେବେଳେ ଆପଣ ସର୍ଚ୍ଚ କରିବେ ଯେ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ରୁଭ ହେଇଛି କି ନାହିଁ, ସେଟାକୁ ଆପଣ ଦେଖନ୍ତୁ। ଏଠିକି ଆସନ୍ତୁ, ସର୍ଚ୍ଚ ଷ୍ଟାଟସ୍ ଦେଖନ୍ତୁ, ହୋମ ପେଜର ସର୍ଚ୍ଚ ଷ୍ଟାଟସକୁ ଆସନ୍ତୁ, ଏଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି type of service, service request number, name, year। ଠିକ ଅଛି। ତ ଏଠି ଆପଣ ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସରେ ଆପଣ ଯେହେତୁ ରିକ୍ୱେଷ୍ଟ ଦେଇଛନ୍ତି ସର୍ଭିସ ରିକ୍ୱେଷ୍ଟ, ତ ସର୍ଭିସ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଭିସ ରିକ୍ୱେଷ୍ଟ ନମ୍ବର ଏଠି ଦିଅନ୍ତୁ ଆପଣ। ତାପରେ ନେମ୍ ଯାହା ଆପଣଙ୍କର ଦିଅନ୍ତୁ। ଟାଇପ୍ ଅଫ୍ ସର୍ଭିସ ରିକ୍ୱେଷ୍ଟ ଦେଖନ୍ତୁ, ଏଠି ଟାଇପ୍ ଅଫ୍ ସର୍ଭିସ ରିକ୍ୱେଷ୍ଟରେ ଦିଅନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ। ଠିକ ଅଛି। ତାପରେ ଇୟର, ଯୋଉ ଇୟରରେ ଆପଣ ଆପ୍ଲାଏ କରିଛନ୍ତି, ଧର 2025, 2025କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଭିସ ରିକ୍ୱେଷ୍ଟ ନମ୍ବର ଆପଣଙ୍କର ଯୋଉଟା, ସେଟା ଆପଣ ଆପ୍ଲାଏ କଲାବେଳେ ହିଁ ଆପଣଙ୍କୁ ମିଳିଯାଇଥିବ। ସେଇଟାକୁ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କଲେ, ଠିକ ଅଛି, ତ ଆପଣଙ୍କର ପଳେଇ ଆସିବ ସର୍ଭିସ ରିକ୍ୱେଷ୍ଟ ଆପ୍ରୁଭ ହେଇଛି କି ନାହିଁ। ଅତି ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇଲି ଯେ କେମିତି ଆପଣ ପୋଲିସ ଭେରିଫିକେସନ ବା କ୍ୟାରେକ୍ଟର ସାର୍ଟିଫିକେଟ ଘରେ ବସିକିରି ନିଜ ମୋବାଇଲରେ ଆପଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।